ବାଡିଖିଆ ଯୋଗଣୀ ଖିଆ, ଘରେ ପିଲା ମାଇପ ଥାଉ ତ ସିଆଡେ ଯାଇକି ଭୁବନେଶ୍ୱରରେ ଗୋଟେ ମାଇପ ବନେଇଛି, କଥା ବୁଝୁଛି।
उठाइए ना, उठाइए ना।
ହ୍ୟାଲୋ।
ହଁ।
ହଁ ନା ଗିଆ? ବାଡି ପଶା ଆଜି ଘରକୁ ଆସେ ତ ହଁ ଗିଆ ଛୋଡ଼ି।
ନାଇଁ, ଯାଉଛି, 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 ଯାଉଛି।
କୋଉଠି ମରୁଛି କିରେ ଯୋଗଣୀ ଖିଆ? ଆଜି ବାଡି ପଶା ତୋ ଘରକୁ ଆସେ, ଯଦି ତୋ ଖାଇରେ ବିଷ ମିଶେଇକି ନ ଦେଇଛି ତାହେଲେ ମୋ ନାଁ ବି ମିଲିନି। ଯୋଗଣୀ ଖିଆ, ଯଦି ତୁ ମୋ ଛୁଆର ବାପା ନ ହେଇଥାନ୍ତୁ ତାହେଲେ ତୋ ଗାଣ୍ଡିରେ ଲଙ୍କା ଗୁଣ୍ଡ ମାରି ଦେଇଥାନ୍ତି। ଏଇଠି ଅନେଇଲୁ, ଖାଲି ମୋ ଇଜ୍ଜତ ଆଉ ମୋ ଛୁଆ ମୁହଁକୁ ଦେଖିକି ଯୋଗଣୀ ଖିଆ ମୁଁ ତତେ କିଛି କହିପାରୁନି। ଥରେ ଯୋଗଣୀ ଖିଆ, ତୋର ଏତେ କୁଣ୍ଡେଇ ହଉଥିଲା ନାଇଁ? ଏଠି ପିଲା ଛୁଆ ମାଇପ ସବୁ ଛାଡି ଦେଇକି ସେଠୁ ଭୁବନେଶ୍ୱରରେ ଯାଇକି ଆଉ ଗୋଟେ ମାଇପ ବନେଇଛି, ସିଏ ପୁଣି ଆସି ମୋ ଦାଣ୍ଡ ଦୁଆର ମୁହଁରେ ବସିଲାଣି। ଯୋଗଣୀ ଖିଆ, ତୁ ଖାଲି ଘରକୁ ଆ, ତୋ କୁଣ୍ଡିଆ ମୁଁ ମାରୁଛି, ହେଲା?
ଇଏ ମୁଁ କଣ କରିବି ଯେ? ସୁନ୍ଦରୀ ଝିଅକୁ ଦେଖିଲେ ମୁଁ ଟିକେ ଦୁର୍ବଳ ହେଇପଡ଼ିଲି ଆଉ।
ଆହା, କଣ କହିଲ ତମେ? ଆରେ ବାଡି ପଶା, ଯଦି ତୁ ଦୁର୍ବଳ ହେଇଯାଉଥିଲୁ ମତେ କହିଲୁନି, ମୁଁ ଟିକେ ଭିଟାମିନ ଦେଇ ଦେଇଥାନ୍ତି। ବାଡି ପଶା କହିଲା ନା କଣ ମୁଁ ଦୁର୍ବଳ ହେଇଯାଉଥିଲି। ଆଚ୍ଛା ମତେ କହିଲୁ, ତାର ଏମିତି କଣ ଓହଳି ପଡିଥିଲା ଯେ ଦେଖିକି ତୁ ଦୁର୍ବଳ ହେଇଯାଉଥିଲୁ?
ମତେ କାହିଁକି ଦୋଷ ଦଉଛୁ? ମତେ ସିଏ ଟିକେ ଦେଖେଇ ଦେଲା, ମୁଁ ତାର ଦେଖିକି ଟିକେ ଦୁର୍ବଳ ହେଇଗଲି ଆଉ ତା ଉପରେ ଟିକେ ଢଳି ପଡିଲି ଆଉ।
ଢଳି ପଡିଲୁ? ଆରେ କି ଢଳା ଢଳିଲୁ? ଏମିତି ଢଳିଲୁ ଯେ ତା ପେଟରେ 2 ମାସର ଛୁଆ କରିଦେଲୁ। ସେଇଠି ଅନେଇଲୁ ବାଡିଖିଆ, ଜଲ୍ଦି ଜଲ୍ଦି ଘରେ ଆସିକି ପହଞ୍ଚ, ନହେଲେ ଦେଖିଥିବୁ ତ ଆଉ ସେ ଯୋଉ ଦାଢୁଆ ପନିକି ନାଇଁ, ସେଇ ପନିକି ଦାଢ କରିକି ରଖିଛି, ଆସିଲେ ତ ବେକକୁ ଦେବି ଭିଟାମିନ, ହେଲା? ଜଲ୍ଦି ଆସିକି ପହଞ୍ଚ ଯୋଗଣି ଖିଆ।